ନଜର ପକାନ୍ତୁ, ଜୁଲାଇ 1ରୁ ଦେଶରେ passport fees, ITR, income tax return ଏବଂ EPFO ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏ ନୂଆ ନିୟମଗୁଡ଼ିକ ଆପଣ ପକେଟ୍ ଆପଣଙ୍କର ଏବଂ ଦୈନନ୍ଦିନ ଜୀବନ ଉପରେ ସିଧାସଳଖ ପ୍ରଭାବ ପକାଇବ। ଏଥର ଅଧିକ ଲାଗିବ ପାସପୋର୍ଟ ଫିସ୍। ବିଦେଶ ମନ୍ତ୍ରାଳୟ ପକ୍ଷରୁ ଦୀର୍ଘ 14 ବର୍ଷ ପରେ ପାସପୋର୍ଟ ଆବେଦନ ଫିସ୍ରେ ବଡ଼ ବୃଦ୍ଧି ହୋଇଛି। ଜୁଲାଇ 1ରୁ ନୂଆ ପାସପୋର୍ଟ କିମ୍ବା ରଦ୍ଦ ହୋଇଥିବା ପାସପୋର୍ଟର ନବୀକରଣ ପାଇଁ ଅଧିକ ଟଙ୍କା ଦେବାକୁ ପଡ଼ିବ। ତେବେ ITR ଦାଖଲରୁ ମଧ୍ୟ ଅନେକ ବଡ଼ ଅପଡେଟ୍ ଆସିଛି। ଆର୍ଥିକ ବର୍ଷ 2025-26, ଆସେସମେଣ୍ଟ ବର୍ଷ 2026-27 ପାଇଁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ITR 1 ଏବଂ ITR 2 ଦାଖଲ କରିବାର ଶେଷ ତାରିଖ 31 ଜୁଲାଇ 2026 ରହିଛି ଏବଂ ଜୁଲାଇ 1ରୁ ଏହାର କାଉଣ୍ଟଡାଉନ୍ ଆରମ୍ଭ ହେବ। ତେବେ ନୂଆ EPFର ନୂଆ ନିୟମ ମଧ୍ୟ ଜାଣି ନିଅନ୍ତୁ। ଭବିଷ୍ୟ କର୍ମଚାରୀ ବା କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନର ସଫ୍ଟୱେୟାର ଅପଗ୍ରେଡ୍ ହୋଇଛି। ଡେଟାବେସ୍ ଏକତ୍ରୀକରଣ ଏବଂ ଜୁନ୍ 26ରୁ ଜୁନ୍ 30 ପର୍ଯ୍ୟନ୍ତ ଅନଲାଇନ୍ ସେବା ବନ୍ଦ ରହିଥିଲା। ଜୁଲାଇ 1 ତାରିଖ ମଧ୍ୟରାତ୍ରିରୁ ଏହି ସମସ୍ତ ଅନଲାଇନ୍ ସେବା ପୁଣି ଥରେ କାର୍ଯ୍ୟକ୍ଷମ ହେବ, ଯାହାଦ୍ୱାରା PF ଉଠାଣ, ପାସବୁକ୍ ଯାଞ୍ଚ ପ୍ରକ୍ରିୟା ଆହୁରି ଦ୍ରୁତ ଏବଂ ସୁରକ୍ଷିତ ହେବ। ଏହା ସହିତ UPI ଆଧାରିତ PF ଉଠାଣ ସେବା ମଧ୍ୟ ଖୁବ୍ ଶୀଘ୍ର ଉପଲବ୍ଧ ହେବ ହାତ ପାଆନ୍ତାରେ। ଆଧାର ମାଗଣାରେ ହେବ ଇମେଲ୍ ID update. ଆଧାରରେ ଭାରତୀୟ ଏବେ ସିଧାସଳଖ ଚିହ୍ନଟ ପ୍ରାଧିକରଣ ବା UIDAI ନାଗରିକମାନଙ୍କୁ ଏକ ବଡ଼ ଆଶ୍ୱସ୍ତି ଆଣିଦେଇଛି ଆଧାର। ଜୁଲାଇ 1ରୁ 31 ଡିସେମ୍ବର 2026 ପର୍ଯ୍ୟନ୍ତ ଆଧାର ମୋବାଇଲ ଆପ୍ ମାଧ୍ୟମରେ ନିଜର ଇମେଲ୍ ID ସମ୍ପୂର୍ଣ୍ଣ ମାଗଣାରେ ଅପଡେଟ୍ କରିପାରିବେ। ଏଥିପାଇଁ ପୂର୍ବରୁ ଲାଗୁଥିବା 75 ଟଙ୍କାର ଫିସ୍କୁ ଆସନ୍ତା 6 ମାସ ପାଇଁ ଛାଡ଼ କରାଯାଇଛି। RBIର ନୂଆ ନିୟମ ଅନୁସାରେ ଯଦି କୌଣସି ବ୍ୟାଙ୍କ ଗ୍ରାହକଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେଇ କୌଣସି ଆର୍ଥିକ ପ୍ରଡକ୍ଟ ଯେପରିକି ମ୍ୟୁଚୁଆଲ ଫଣ୍ଡ କିମ୍ବା ଇନ୍ସୁରାନ୍ସ ବିକ୍ରି କରେ, ତେବେ ଗ୍ରାହକ ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ ପାଇବା ସହିତ କ୍ଷତିପୂରଣ ପାଇବାକୁ ଯୋଗ୍ୟ ହେବେ। ଏହା ସହିତ ବ୍ୟାଙ୍କିଂ କଲ୍ କେବଳ ସକାଳ 9ରୁ ସନ୍ଧ୍ୟା 6ଟା ମଧ୍ୟରେ ହିଁ କରାଯାଇପାରିବ। ଏଭଳି ତମାମ ପରିବର୍ତ୍ତନ ଆସିଛି। ଏବେ ଆସନ୍ତାକାଲିଠାରୁ ଏସବୁ ନିୟମ ବଦଳିବାକୁ ଯାଉଛି।